ପ୍ରତିବର୍ଷ ଭାରତରେ 30,000ରୁ ଅଧିକ ଲୋକ ବୁଡ଼ିଯାଇ ନିଜର ପ୍ରାଣ ହରାନ୍ତି। ଏମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ଅର୍ଥାତ୍ 10,000ରୁ ଅଧିକ ଛୋଟ ପିଲା ଅଟନ୍ତି। ଏହା ଏକ ଗମ୍ଭୀର ସମସ୍ୟା ଅଟେ। ବୁଡ଼ିବାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପହଁରିବା ଶିଖିବା, ଜଳାଶୟରେ ସୁରକ୍ଷା ନିୟମ ପାଳନ କରିବା ଏବଂ ପିଲାମାନଙ୍କ ଉପରେ ଆଖି ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ବିଷୟ ବୁଡ଼ି ଯାଇଥିଲେ ପ୍ରାଥମିକ ଚିକିତ୍ସା, ଫାର୍ଷ୍ଟ ଏଡ୍ ଫର୍ ଡ୍ରାଉନିଂ। ବୁଡ଼ିବା କ'ଣ? ବୁଡ଼ିଯିବାର ଅର୍ଥ ହେଉଛି ପାଣି କିମ୍ବା କୌଣସି ତରଳ ପଦାର୍ଥ ଭିତରେ ମୁହଁ ଏବଂ ନାକ ରହିଯିବାରୁ ନିଶ୍ୱାସ ବନ୍ଦ ହୋଇଯିବା। ଯଦି ନିଶ୍ୱାସ ନେବା ବନ୍ଦ ହୋଇଯାଏ, ତେବେ ମସ୍ତିଷ୍କ ଏବଂ ହୃଦୟକୁ ଅମ୍ଳଜାନ ପହଞ୍ଚିପାରେ ନାହିଁ ଏବଂ ସେମାନେ କାମ କରିବା ବନ୍ଦ କରିଦିଅନ୍ତି। ନିଶ୍ୱାସ ପ୍ରଶ୍ୱାସ ନ ନେଇପାରିଲେ ଜଣେ ବ୍ୟକ୍ତି ମାତ୍ର କିଛି ମିନିଟ୍ ପର୍ଯ୍ୟନ୍ତ ବଞ୍ଚିପାରିବ। ସେଥିପାଇଁ ବୁଡ଼ିଯିବା ଏକ ଗମ୍ଭୀର ଜରୁରୀକାଳୀନ ପରିସ୍ଥିତି ଅଟେ ଏବଂ କେବଳ ତୁରନ୍ତ ଏବଂ ସଠିକ୍ ପ୍ରାଥମିକ ଚିକିତ୍ସା ହିଁ ଜୀବନ ରକ୍ଷା କରିପାରିବ। ବୁଡ଼ିଯିବା ସ୍ଥିତିରେ ପ୍ରାଥମିକ ଚିକିତ୍ସା କିପରି ଦେବେ? ସର୍ବପ୍ରଥମେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବୁଡ଼ି ଯାଉଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ନିଜକୁ କେବେ ବି ବିପଦରେ ପକାନ୍ତୁ ନାହିଁ। ଯଦି ଆପଣ ତାଲିମ ପ୍ରାପ୍ତ ଅଟନ୍ତି ଏବଂ ବୁଡ଼ି ଯାଉଥିବା ବ୍ୟକ୍ତିଙ୍କୁ କିପରି ଉଦ୍ଧାର କରିବାକୁ ହୁଏ ତାହା ଜାଣିଛନ୍ତି, ତେବେ କେବଳ ନିଜେ ପାଣିରେ ପ୍ରବେଶ କରନ୍ତୁ। ପାଣିରୁ ବାହାରି ଆସିବା ପରେ ବ୍ୟକ୍ତି ଜଣକ ଏକ ପ୍ରକାର ବିମୂଢ଼ ଅବସ୍ଥାରେ ଥାଏ। କେତେବେଳେ ତାଙ୍କ ନାଡ଼ି ମିଳିନଥାଏ, ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହୁଏ କିମ୍ବା ସେ ଅସ୍ୱାଭାବିକ ଭାବରେ ନିଶ୍ୱାସ ନିଅନ୍ତି। ବୁଡ଼ିଯିବାର ସାଧାରଣ ଲକ୍ଷଣ ଗୁଡ଼ିକ ହେଉଛି କାଶ ଆସିବା, ଚେତନାର ପରିବର୍ତ୍ତନ ଯେମିତି କଥାବାର୍ତ୍ତା ବୁଝି ନ ହେବା। ବୁଡ଼ିଯିବାର ଦୁର୍ଘଟଣାରେ ଦୁଇଟି ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରଥମ ପରିସ୍ଥିତି, ବ୍ୟକ୍ତି ସଚେତନ ଅବସ୍ଥାରେ ଅଛନ୍ତି। ଦ୍ୱିତୀୟ ପରିସ୍ଥିତି, ବ୍ୟକ୍ତି ଅଚେତ ଅବସ୍ଥାରେ ଅଛନ୍ତି। ଯଦି ବ୍ୟକ୍ତି ସଚେତ ଅଛନ୍ତି, ଅର୍ଥାତ୍ ପ୍ରଥମ ସ୍ଥିତିରେ, ତେବେ ନିମ୍ନଲିଖିତ ଉପାୟରେ ପ୍ରାଥମିକ ଚିକିତ୍ସା କରନ୍ତୁ। ପରିସ୍ଥିତିର ଶୀଘ୍ର ମୂଲ୍ୟାଙ୍କନ କର। କ'ଣ ପ୍ରତିକ୍ରିୟା ଦେଖୁଛ? ନାଡ଼ି ଏବଂ ଶ୍ୱାସକ୍ରିୟା ଯାଞ୍ଚ କରନ୍ତୁ। ବ୍ୟକ୍ତିଙ୍କୁ ଶୁଖିଲା ପୋଷାକରେ ଘୋଡ଼ାଇ ଦିଅନ୍ତୁ। ଡାକ୍ତରଙ୍କ ଦ୍ୱାରା ତାଙ୍କର ପରୀକ୍ଷା କରାଯିବାର ଆବଶ୍ୟକତା ଥିବାରୁ ତାଙ୍କୁ ଡାକ୍ତରଖାନାକୁ ନେବାର ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ ଅବସ୍ଥା, ଅର୍ଥାତ୍ ବ୍ୟକ୍ତି ଅଚେତ ଅଛନ୍ତି, ଏହା ଏକ ଗମ୍ଭୀର ଅଟେ। ବ୍ୟକ୍ତିଙ୍କୁ ପିଠି ପଟିଆ ଶୁଆଇ ଦିଅନ୍ତୁ ଏବଂ ତାଙ୍କ ଅବସ୍ଥାକୁ ଯାଞ୍ଚ କରନ୍ତୁ। ଯଦି ବ୍ୟକ୍ତି ପ୍ରତିକ୍ରିୟା ନ ଦେଖାଉଥାନ୍ତି, ତେବେ ଡାକ୍ତରଖାନାକୁ ନେଇଯିବା ପାଇଁ ଫୋନ୍ କଲ୍ କରି ଆମ୍ବୁଲାନ୍ସକୁ ଡାକନ୍ତୁ ଏବଂ କୁହନ୍ତୁ ଯେ ଏହା ବୁଡ଼ିଯିବା ହେତୁ ଜରୁରୀକାଳୀନ ପରିସ୍ଥିତି ଅଟେ। ତାପରେ ବ୍ୟକ୍ତିର ମୁଣ୍ଡକୁ ପଛକୁ ଢଳାଇ ଦିଅନ୍ତୁ, ଯେପରି ତାଙ୍କର ଶ୍ୱାସ ନଳୀଟି ଖୋଲିଯିବ। ଆପଣଙ୍କ କାନକୁ ତାଙ୍କର ମୁହଁ ପାଖକୁ ଆଣି ଶ୍ୱାସକ୍ରିୟାକୁ ଯାଞ୍ଚ କରନ୍ତୁ। ଛାତି ଏବଂ ପେଟ ଉପରେ ନଜର ରଖନ୍ତୁ। ନିଶ୍ୱାସ ପ୍ରଶ୍ୱାସ ନେବା ସହିତ ସେଥିରେ ହଲଚଲ ସୃଷ୍ଟି ହେଉଛି କି? ଯଦି ନିଶ୍ୱାସ ନେବା ଜାରି ରହିଛି, ତେବେ ବ୍ୟକ୍ତିଙ୍କୁ ରିକଭରି ସ୍ଥିତିରେ ରଖନ୍ତୁ। ଶୁଖିଲା କପଡ଼ାଇ ଘୋଡ଼ାଇ ଦିଅନ୍ତୁ ଏବଂ ସାହାଯ୍ୟ ଆସିବା ପର୍ଯ୍ୟନ୍ତ ପରିସ୍ଥିତି ଉପରେ ନଜର ରଖନ୍ତୁ। ବୁଡ଼ିଯିବା ପରେ ଯଦି ଜଣେ ଅଚେତ ବ୍ୟକ୍ତି ନିଶ୍ୱାସ ନେଉନାହିଁ, ତେବେ ଆମ୍ବୁଲାନ୍ସକୁ ଅପେକ୍ଷା କରିବା ସମୟରେ CPR ଦେବା ସାଙ୍ଗେ ସାଙ୍ଗେ ଆରମ୍ଭ କରନ୍ତୁ। CPR ଦେବା ପାଇଁ ଏହିପରି ଆପଣଙ୍କ ହାତର ପାପୁଲି ସାହାଯ୍ୟରେ ଛାତିର ମଧ୍ୟ ଭାଗରେ ଧୀରେ ତଳକୁ ଚାପି ଦିଅନ୍ତୁ। ତୁମର ଲକ୍ଷ୍ୟ ହେଉଛି ନିଶ୍ୱାସ ପ୍ରଶ୍ୱାସକୁ ଚାଲୁ ରଖିବା। ଯଦି ତୁମେ ମୁହଁରୁ ମୁହଁକୁ ଶ୍ୱାସକ୍ରିୟା କିପରି ଦେବାକୁ ହୁଏ ଜାଣିଛ, ତେବେ ଛାତିରେ କ୍ରମାନ୍ୱୟରେ 30 ଥର ଚାପ ପରେ ଦୁଇଟି ନିଶ୍ୱାସ ନିଅ, ତାପରେ 30 ଥର ଚାପ ଏବଂ ଦୁଇଥର ନିଶ୍ୱାସ। ସହାୟତା ଆସିବା ପର୍ଯ୍ୟନ୍ତ କିମ୍ବା ବ୍ୟକ୍ତିର ଚେତା ଫେରିବା ପର୍ଯ୍ୟନ୍ତ କିମ୍ବା ପ୍ରତିକ୍ରିୟା ଆସିବା ପର୍ଯ୍ୟନ୍ତ ଏହା କରିଚାଲ। ପ୍ରତିକ୍ରିୟାର ଅର୍ଥ ହେଉଛି କାଶିବା, ଆଖି ଖୋଲିବା, ଚେତା ଫେରି ପାଇବା ସହିତ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ହଲଚଲ କରିବା। ଯଦି ବ୍ୟକ୍ତି ସ୍ୱାଭାବିକ ଭାବରେ ନିଶ୍ୱାସ ନେବା ଆରମ୍ଭ କରନ୍ତି, ତେବେ CPR ବନ୍ଦ କରନ୍ତୁ।
ଯଦି କେହି ବୁଡ଼ିଯାଆନ୍ତି, ତେବେ ସଠିକ୍ ପ୍ରାଥମିକ ଚିକିତ୍ସା ମନେ ରଖନ୍ତୁ। ବ୍ୟକ୍ତି ସଚେତ ଅଛନ୍ତି, ଯଦି ସେ ଭଲ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତେବେ ତାଙ୍କୁ ଡାକ୍ତରଖାନା ନେଇଯାଆନ୍ତୁ। ଯଦି ବ୍ୟକ୍ତି ଅଚେତ ଅଛନ୍ତି କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତେବେ ଏକ ଆମ୍ବୁଲାନ୍ସକୁ ଡାକି ତାଙ୍କୁ ରିକଭରି ସ୍ଥିତିରେ ରଖନ୍ତୁ। ଯଦି ବ୍ୟକ୍ତି ଅଚେତ ଅଛନ୍ତି ଏବଂ ନିଶ୍ୱାସ ନେଉନାହାନ୍ତି, ତେବେ ଆମ୍ବୁଲାନ୍ସକୁ ଡାକି ତୁରନ୍ତ CPR ଆରମ୍ଭ କରନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ବୁଡ଼ିଯିବା ପରେ ପେଟକୁ ଚାପି ପାଣି ବାହାର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ପୀଡ଼ିତଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଦୁର୍ଘଟଣାରୁ ସୁରକ୍ଷା ଭଲ। ସୁରକ୍ଷା ପାଇଁ ସତର୍କ ରୁହନ୍ତୁ। ସର୍ବଦା ପାଣି ପାଖରେ ସତର୍କ ରୁହନ୍ତୁ। ପ୍ରାଥମିକ ଉପଚାର ଶିଖନ୍ତୁ। ସତର୍କ ରୁହନ୍ତୁ।